ତେଣୁ ମୁଁ ଧନ୍ୟବାଦ ଦେବି ସେ ଚୋରଟିକି। ସେ ଗରିବ ଘରୁ ଚୋରି କରୁନି, ବଡ଼ ବଡ଼ ଲୋକଙ୍କ ଘରୁ ଚୋରି କରୁଛି। କମିସନରେଟ ପୋଲିସ ପାଖରେ ପାୱାର ଅଛି ଯେ ସିଏ ଯେକୌଣସି ଗୋଟେ କେସ୍ର ପରଫେକ୍ଟଲି ସମାଧାନ କରିପାରିବ। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ନାଁ କହୁନି, ଆମ ଘର ପାଖରେ ଗୋଟେ ଜାଗାରେ କୁକୁରମାନଙ୍କର ଗୋଟେ ହଷ୍ଟେଲ ତିଆରି ହେଇଛି। କୁକୁର ହଷ୍ଟେଲ, ବୁଝିପାରୁଛନ୍ତି ତ? କୁକୁରଙ୍କର ହଷ୍ଟେଲ। ଯଦି ଏମାନେ ଘର ଲୋକମାନେ କୁଆଡ଼େ ପଦାକୁ ଟିକେ କୁଆଡ଼େ ଯିବେ, କୁଆଡ଼େ ବୁଲାବୁଲି କରିବାକୁ ଯିବେ, ତାହେଲେ ତାଙ୍କ କୁକୁରକୁ ନେଇକି ଛାଡ଼ି ଦେଇକି ଯିବେ। ସେଠି ପର୍ ଡେ ନେଉଛନ୍ତି 1200 ଟଙ୍କା। ସେଇଟା ମୋର ଗୋଟେ ଛୋଟ କୋଶ୍ଚିନ୍, ଏଇଟା କ'ଣ କେବଳ ଏଇ ଯେଉଁ ବଡ଼ ବଡ଼ ଲୋକମାନଙ୍କ, ପ୍ରତିଷ୍ଠିତ ଲୋକ, ସେମାନଙ୍କର ଖାଲି କରାହେବ ନା ଗୋଟେ ସାଧାରଣ ଲୋକ ଘରୁ ଚୋରି ଯଦି ହେବ ତାକୁ ବି କରାହେବ? ମୁଁ ରିକ୍ୱେଷ୍ଟ କରିବି କମିସନରେଟ ପୋଲିସକୁ ଯେ ଏଇଟା ବଡ଼ ବଡ଼ ଲୋକମାନଙ୍କର ବରଂ ସମାଧାନ ନହେଲେ ଚଳିବ, କାହିଁକି ନା ତାଙ୍କର ମାନେ ସମୁଦ୍ରକୁ ଶଙ୍ଖେ ଇଏ। ଏବଂ ବଡ଼ ଲୋକଙ୍କ ଘରକୁ ଯାଉଛି ମାନେ ସବୁ ବଡ଼ ଲୋକିଆ ଯେତକ ସେ ସବୁ କୁକୁର ରଖୁଛନ୍ତି। ଇଏ ସନ୍ନ ସେ ମଣିଷଙ୍କୁ ଦିନେ ଖାଇବାକୁ ଦିଅନ୍ତିନି। କୌଣସି ମଣିଷକୁ, ମଣିଷ କିଏ ଗୋଟେ ଉପାସ ଭୋକରେ ପଡ଼ିକି କେଉଁଠି ପଡ଼ିକି ମରିଗଲା କି ଗୋଟେ କ'ଣ, କିଏ ଗୋଟେ କାହା କ'ଣ ହେଲା, ତାକୁ ଦିଅନ୍ତିନି। ସେମାନେ କୁକୁର ମାନଙ୍କର ଭାରି ସଉକ। ଆପଣ ଦେଖନ୍ତୁ, ଯେତେ ବଡ଼ ଲୋକ ସବୁ ବଡ଼ ବଡ଼ କୁକୁର ରଖିଛନ୍ତି। ଯେତେ ଯିଏ ବଡ଼ ଲୋକ, ତାଙ୍କ କୁକୁର ସେତେ ବଡ଼ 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 ହେଇକି ଚାଲିବ। They are man of crores. ତାଙ୍କର ଏମିତି ଗୋଟେ ଏତେ ଏଇଟା ଗୋଟେ କିଛି ତାଙ୍କର ଜଣାପଡ଼ୁନି। ସେମାନେ ଯେଉଁ ଗାଡ଼ି ୟୁଜ୍ କରୁଛନ୍ତି, ସେ ଗାଡ଼ିର ଦାମ ଆଜ୍ଞା 5 କୋଟି, 7 କୋଟି। ତାଙ୍କୁ 50 ଲକ୍ଷଟା ଗୋଟେ ବିରାଟ ବଡ଼ ଇସ୍ୟୁ ତାଙ୍କ ପାଇଁ ନୁହେଁ। କିନ୍ତୁ ଯେତେବେଳେ ଗରିବ ଲୋକଟେ ଆଜ୍ଞା, ଯେ ଗୋଟେ ଆପାର୍ଟମେଣ୍ଟ ବଡ଼ କଷ୍ଟରେ କିଣିଛି, ତା ଝିଅ ବାହାଘର ପାଇଁ କିଛି ସୁନା କଷ୍ଟେ ମଷ୍ଟେ ସଞ୍ଚି ସଞ୍ଚି ସଞ୍ଚି, ପେଟକୁ ନ ଖାଇ ପିଚାକୁ ନ ପିନ୍ଧି ଯେ ଖଣ୍ଡେ କରି, ମାନେ ବହୁତ କଷ୍ଟ ଝିଅଟା ବାହାଘର କରିବ କି ଗୋଟେ କୌଣସି ଗୋଟେ ସୁନା ଟିକେ ରଖିଛି, ତାକୁ ଯେତେବେଳେ ଯାଇକି ଡକାୟତ ତା ଗ୍ରିଲ୍ ଭାଙ୍ଗି ଚୋରି କରିକି ନେଇକି ପଳେଇ ଆସୁଛନ୍ତି, ସେଇଟା ହିଁ ଦୁଃଖର କଥା। ମୁଁ କହିବି ତାର କିଛି ଭୁଲ ନାହିଁ, କାରଣ ସିଏ ଭଲ ଲୋକଟିଏ। କାହିଁକି ପଚାରନ୍ତୁ, କାହିଁକି ପଚାରନ୍ତୁ? ଏଇଥିପାଇଁ ସେ ଗରିବ ଘରେ ଚୋରି କରୁନି, ବଡ଼ ବଡ଼ ଲୋକଙ୍କ ଘରୁ ଚୋରି କରୁଛି। ଚୋରିରେ ସମ୍ପୃକ୍ତି ଯେଉଁମାନେ, ଯିଏ ଚୋର ଏବଂ ଠାଙ୍ଗିଦାର ଯେଉଁମାନଙ୍କୁ, ତାଙ୍କୁ ବି ଗିରଫ କରିବା କଥା। ଏଠି ଇମିଡ଼ିଏଟଲି ମଧ୍ୟ ପୋଲିସ ତାର ଯେଉଁ ପଇସାରେ, ସେ ଯେଉଁ ଚୋରି ପଇସା ନେଇକରି ଯେଉଁ ସବୁ ସ୍ତ୍ରୀ ଲୋକମାନଙ୍କ ପଛେ ଇନଭେଷ୍ଟମେଣ୍ଟ କରୁଥିଲା, ସେମାନଙ୍କୁ ମଧ୍ୟ ଠାଙ୍ଗିଦାର ସେମାନେ ଏନକରେଜ୍ କରୁଥିଲେ ଆକୁ ଚୋରି କରିବା ପାଇଁ, ଆକୁ ପୁସ୍ କରୁଥିଲେ ତୁ ଚୋରି କର ବୋଲି। ତେଣୁ ସେମାନଙ୍କୁ ମଧ୍ୟ ଗିରଫ କରିବା କଥା। ସେଇଟା ହିଁ ଦୁଃଖ କଥା। ତେଣୁ ଏମାନଙ୍କୁ ଯଦି ଧରାଯାଆନ୍ତା, ତାହେଲେ ନିଶ୍ଚିତ କେଉଁଠି ନା କେଉଁଠି ଗୋଟେ କୋକୁଆ ଭୟ ରୁହନ୍ତା ଯେ ପୋଲିସ ଧରି ଦେଉଛି ଚୋରି, ଆମେ ଆଉ ଚୋରି କରିବୁ ନାହିଁ।
ତାକୁ କୁହାଯାଉଛି ସ୍ପାଇଡର ଶକ୍ତି ସାର୍।
ଦେଖନ୍ତୁ, ପ୍ରଥମେ ଆମେ ଯିବା ଯେ ପ୍ରଥମେ thank you କହିବା କମିସନରେଟ ପୋଲିସକୁ ଯେ ଗୋଟେ ମାନେ ନହେବା କାମ କରିକି ସେ ଦେଖେଇଦେଲେ, ଯେଉଁଟା ଏତେ ସମ୍ଭବ ଜିନିଷ ନଥିଲା, ଗୋଟେ ଚ୍ୟାଲେଞ୍ଜିଂ ୱାର୍କ ଥିଲା। ଏବଂ ଯେଉଁଟା ମଧ୍ୟ ସିପି ମଧ୍ୟ ପ୍ରେସ୍ ମିଟ୍ରେ ତାଙ୍କର କହିଛନ୍ତି। ଏବଂ ଏଇଟା ହେଉଛି ଗୋଟେ ଆଲୋକପଟ୍ଟା ଆମେ ଦେଖିଲେ, ଯେଉଁଟା ତାଙ୍କୁ ପ୍ରଶଂସା କରିବା ମଧ୍ୟ ଦରକାର। ଏବଂ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଆମେ କନଫର୍ମ ହେଇଗଲେ ଏଇ ଯେଉଁ ଇସ୍ୟୁରେ, ଏଇ ଯେଉଁ କେସ୍ଟାରେ, ଯେ କମିସନରେଟ ପୋଲିସ ପାଖରେ ପାୱାର ଅଛି ଯେ ସିଏ ଯେକୌଣସି ଗୋଟେ କେସ୍ର ପରଫେକ୍ଟଲି ସମାଧାନ କରିପାରିବ। କିନ୍ତୁ ସେଇଟା ମୋର ଗୋଟେ ଛୋଟ କୋଶ୍ଚିନ୍, ଏଇଟା କ'ଣ କେବଳ ଏଇ ଯେଉଁ ବଡ଼ ବଡ଼ ଲୋକମାନଙ୍କ, ପ୍ରତିଷ୍ଠିତ ଲୋକ, ସେମାନଙ୍କର ଖାଲି କରାହେବ ନା ଗୋଟେ ସାଧାରଣ ଲୋକ ଘରୁ ଚୋରି ଯଦି ହେବ ତାକୁ ବି କରାହେବ? କାହିଁକି ନା ଯଦି ଗୋଟେ ସାଧାରଣ ଯେଉଁ ଆପାର୍ଟମେଣ୍ଟରୁ ଚୋରି ହେଉଛି, ଏଗୁଡ଼ାକ ହେଉଛି, ତାମାନେ କେଉଁଠି ନା କେଉଁଠି ଏଇ ଯେଉଁ ମୋର କିଛି କ୍ଲାଏଣ୍ଟ ମୋତେ କହିଲେ ଯେ ଆଜ୍ଞା, ପୋଲିସ ଜାଣି ଶୁଣିକି ତାମାନେ ଆମର ଆପାର୍ଟମେଣ୍ଟରୁ ଯେଉଁଗୁଡ଼ା ଚୋରି ହେଉଛି ତାକୁ ଧରୁନି ଇଣ୍ଟେନ୍ସନାଲି। ଯଦି ତାଙ୍କ ବଡ଼ ବଡ଼ ଲୋକଙ୍କ ଘରୁ ଚୋରି ହେଉଛି ବୋଲି ଧରାଯାଇପାରିଲା, ଆଉ ପୁରା ଏତେ ହାଇଟେକ୍ ଯେଉଁ ଚୋର, ଯିଏକି ଗୋଟେ ସ୍ପାଇଡର ମ୍ୟାନ୍ ବୋଲି ନିଜେ କମିସନରେଟ ପୋଲିସ କହୁଛି, ଏବଂ ଜିମ୍ ଫିମ୍ ଯାଇକି ମେଣ୍ଟେନ୍ କରିକି ପୁରା ମସଲ୍ସ ଫସଲ୍ସ ମେଣ୍ଟେନ୍ କରିକି ରଖିଛି ଏବଂ ଗୋଟେ ହାଇ ପ୍ରୋଫାଇଲ୍ ଯାହା କୁହନ୍ତି, ଗୋଟେ ମାନେ ଯାହାର କିଛି ସୁରାଗ ନଥିଲା, ଯେଉଁ ପ୍ରକାର 400 କ'ଣ ଭିଡ଼ିଓ ଫୁଟେଜ୍ କେଉଁ କମିସନରେଟ ପୋଲିସ ଚେକ୍ କରିଛି, 50ଟା ଲୋକ ଯେଉଁମାନେ ଭୁବନେଶ୍ୱରରେ ରୁହନ୍ତିନି ସେମାନଙ୍କୁ ଡକେଇକି ତାଙ୍କ ଘରର ଫୁଟେଜଟା ଚେକ୍ କରାଯାଇଛି, ଏମିତି ଅନେକ କଥା, ଯେତେ ପରିଶ୍ରମ ସେମାନେ କରିଛନ୍ତି, ତାମାନେ କେଉଁଠି ନା କେଉଁଠି କମିସନରେଟ ପୋଲିସ ପାଖରେ ପାୱାର ଅଛି, ସେମାନେ ଯେକୌଣସି କେସ୍କୁ ପରଫେକ୍ଟଲି କ'ଣ ସମାଧାନ କରିଦେଇ ପାରିବେ ଏବଂ ଦୋଷୀକୁ ମଧ୍ୟ ଧରି ପାରିବେ। କିନ୍ତୁ ବାସ୍ତବରେ ମୁଁ ରିକ୍ୱେଷ୍ଟ କରିବି କମିସନରେଟ ପୋଲିସକୁ ଯେ ଏଇଟା ବଡ଼ ବଡ଼ ଲୋକମାନଙ୍କର ବରଂ ସମାଧାନ ନହେଲେ ଚଳିବ, କାହିଁକି ନା ତାଙ୍କର ମାନେ ସମୁଦ୍ରକୁ ଶଙ୍ଖେ ଇଏ। They are man of crores. ତାଙ୍କର ଏମିତି ଗୋଟେ ଏତେ ଏଇଟା ଗୋଟେ କିଛି ତାଙ୍କର ଜଣାପଡ଼ୁନି। ସେମାନେ ଯେଉଁ ଗାଡ଼ି ୟୁଜ୍ କରୁଛନ୍ତି, ସେ ଗାଡ଼ିର ଦାମ ଆଜ୍ଞା 5 କୋଟି, 7 କୋଟି। ତାଙ୍କୁ 50 ଲକ୍ଷଟା ଗୋଟେ ବିରାଟ ବଡ଼ ଇସ୍ୟୁ ତାଙ୍କ ପାଇଁ ନୁହେଁ। କିନ୍ତୁ ଯେତେବେଳେ ଗରିବ ଲୋକଟେ ଆଜ୍ଞା, ଯେ ଗୋଟେ ଆପାର୍ଟମେଣ୍ଟ ବଡ଼ କଷ୍ଟରେ କିଣିଛି, ତା ଝିଅ ବାହାଘର ପାଇଁ କିଛି ସୁନା କଷ୍ଟେ ମଷ୍ଟେ ସଞ୍ଚି ସଞ୍ଚି ସଞ୍ଚି, ପେଟକୁ ନ ଖାଇ ପିଚାକୁ ନ ପିନ୍ଧି ଯେ ଖଣ୍ଡେ କରି, ମାନେ ବହୁତ କଷ୍ଟ ଝିଅଟା ବାହାଘର କରିବ କି ଗୋଟେ କୌଣସି ଗୋଟେ ସୁନା ଟିକେ ରଖିଛି, ତାକୁ ଯେତେବେଳେ ଯାଇକି ଡକାୟତ ତା ଗ୍ରିଲ୍ ଭାଙ୍ଗି ଚୋରି କରିକି ନେଇକି ପଳେଇ ଆସୁଛନ୍ତି, ସେଇଟା ହିଁ ଦୁଃଖର କଥା।
ସେଇଟା ହିଁ ଦୁଃଖ କଥା। ତେଣୁ ଏମାନଙ୍କୁ ଯଦି ଧରାଯାଆନ୍ତା, ତାହେଲେ ନିଶ୍ଚିତ କେଉଁଠି ନା କେଉଁଠି ଗୋଟେ କୋକୁଆ ଭୟ ରୁହନ୍ତା ଯେ ପୋଲିସ ଧରି ଦେଉଛି ଚୋରି, ଆମେ ଆଉ ଚୋରି କରିବୁ ନାହିଁ। କ୍ଲିଅର? ହଁ। ତେଣୁ ଏବଂ ଆଉ ସେକେଣ୍ଡ ପାର୍ଟକୁ ଆସିବା, ଯେଉଁ ସଉକର କଥା କହିବେ, ଜେନେରାଲ ସେନ୍ସରେ ତାର ଯେଉଁ ତିନିଟା ସ୍ତ୍ରୀ ଅଛି କି କ'ଣ ଅଛି, ଗୋଟିଏ ବଡ଼ କଥା ହେଉଛି ଯେତେବେଳେ ଗୋଟେ ପୋଲିସ ଗୋଟେ ଚୋରିରେ ସମ୍ପୃକ୍ତି ଯେଉଁମାନେ, ଯିଏ ଚୋର ଏବଂ ଠାଙ୍ଗିଦାର ଯେଉଁମାନଙ୍କୁ, ତାଙ୍କୁ ବି ଗିରଫ କରିବା କଥା। ଏଠି ଇମିଡ଼ିଏଟଲି ମଧ୍ୟ ପୋଲିସ ତାର ଯେଉଁ ପଇସାରେ, ସେ ଯେଉଁ ଚୋରି ପଇସା ନେଇକରି ଯେଉଁ ସବୁ ସ୍ତ୍ରୀ ଲୋକମାନଙ୍କ ପଛେ ଇନଭେଷ୍ଟମେଣ୍ଟ କରୁଥିଲା, ସେମାନଙ୍କୁ ମଧ୍ୟ ଠାଙ୍ଗିଦାର ସେମାନେ ଏନକରେଜ୍ କରୁଥିଲେ ଆକୁ ଚୋରି କରିବା ପାଇଁ, ଆକୁ ପୁସ୍ କରୁଥିଲେ ତୁ ଚୋରି କର ବୋଲି। ତେଣୁ ସେମାନଙ୍କୁ ମଧ୍ୟ ଗିରଫ କରିବା କଥା। ଦେଖନ୍ତୁ, ବର୍ତ୍ତମାନ କୁକୁର ଲକ୍ଷେ କ'ଣ, ସେ 5 ଲକ୍ଷ ଟଙ୍କା ଖେଳିଲେ କାରଣ ତାର ଅସୁବିଧା ଅଛି? ଯଦି ଶୁଣନ୍ତୁ, ଯିଏ ସିନା ଖଟିକି ମେହନତ କରିକି ପଇସାଟା ରୋଜଗାର କରୁଥିବ, ଯେ ଖଟିକି ମେହନତ କରୁଛି, ପଇସାଟା ରୋଜଗାର କରୁଛି, ଯଦି ତାର ପଇସାଟା ଖର୍ଚ୍ଚ ହେଇଯିବ ଗୋଟେ ଅବାଗ ମାନେ ଅସୁବିଧା ବାଟରେ, ତାହେଲେ ତାକୁ କଷ୍ଟ ହେବ। ସେ ତ ଗଲା, ଆଣିକି ଏଠି ଆସିଲା, ଗୋଟେ ରାତି ଗଲେ ହାତୀ ଆଣିକି ଆସିଲେ, ତାଙ୍କର ଲକ୍ଷେ ଟଙ୍କା କ'ଣ 5 ଲକ୍ଷ ଖେଳିଲେ ତାର କ'ଣ ଅସୁବିଧା? ତାର କିଛି ଅସୁବିଧା ନାହିଁ ନା। ତେଣୁ ସିଏ ତାର ସେଇଟା ଗୋଟେ ସଉକ, ତାର ଗୋଟେ ଯଦି କହିବେ ତାର ଏଇଟା ଗୋଟେ ସଉକ। ତେଣୁ ଏଥର କୁକୁର ବି କିଛି ଭୁଲ ନାହିଁ ନା, କୁକୁରର କିଛି ଭୁଲ ନାହିଁ। ଆଉ ଗୋଟେ ତାର ପଜିଟିଭ୍ ସେନ୍ସଟା ବି ଆପଣମାନେ ଦେଖନ୍ତୁ। ତାର ଏଇଟା ଗୋଟେ ସେନ୍ସ ଗଲା, ପଜିଟିଭ୍ ସେନ୍ସଟା ଦେଖନ୍ତୁ। ସିଏ ଜାଣିଛି ମୁଁ ଗୋଟେ ହାଇଟେକ୍ ଭାବରେ ମୁଁ ଚୋରି କରିବି, ଇଏ ସର୍ ନୋ ଜାଣିଛି ସେ। ତେଣୁ ଜେନେରାଲ ସେନ୍ସରେ ସିଏ କ'ଣ କରେ, ଗୁଗୁଲରୁ ସର୍ଚ୍ଚ କରେ ସବୁଠୁ ବଡ଼ ଲୋକ କିଏ, ତାଙ୍କ ଘରେ ଯାଏ। ଏବଂ ବଡ଼ ଲୋକଙ୍କ ଘରକୁ ଯାଉଛି ମାନେ ସବୁ ବଡ଼ ଲୋକିଆ ଯେତକ ସେ ସବୁ କୁକୁର ରଖୁଛନ୍ତି, ଇଏ ସର୍ ନୋ। ସେ ମଣିଷଙ୍କୁ ଦିନେ ଖାଇବାକୁ ଦିଅନ୍ତିନି କୌଣସି ମଣିଷକୁ। ମଣିଷ କିଏ ଗୋଟେ ଉପାସ ଭୋକରେ ପଡ଼ିକି କେଉଁଠି ପଡ଼ିକି ମରିଗଲା କି ଗୋଟେ କ'ଣ, କିଏ ଗୋଟେ କାହା ଘର କ'ଣ ହେଲା, ତାକୁ ଦିଅନ୍ତିନି। ସେମାନେ କୁକୁର ମାନଙ୍କର ଭାରି ସଉକ। ଆପଣ ଦେଖନ୍ତୁ, ଯେତେ ବଡ଼ ଲୋକ ସବୁ ବଡ଼ ବଡ଼ କୁକୁର ରଖିଛନ୍ତି। ଯେତେ ଯିଏ ବଡ଼ ଲୋକ ତାଙ୍କ କୁକୁର ସେତେ ବଡ଼ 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 ହେଇକି ଚାଲିବ। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ନାଁ କହୁନି, ଆମ ଘର ପାଖରେ ଗୋଟେ ଜାଗାରେ କୁକୁରମାନଙ୍କର ଗୋଟେ ହଷ୍ଟେଲ ତିଆରି ହେଇଛି, କୁକୁର ହଷ୍ଟେଲ। ବୁଝିପାରୁଛନ୍ତି ତ? କୁକୁରଙ୍କର ହଷ୍ଟେଲ। ଯଦି ଏମାନେ ଘର ଲୋକମାନେ କୁଆଡ଼େ ପଦାକୁ ଟିକେ କୁଆଡ଼େ ଯିବେ, କୁଆଡ଼େ ବୁଲାବୁଲି କରିବାକୁ ଯିବେ, ତାହେଲେ ତାଙ୍କ କୁକୁରକୁ ନେଇକି ଛାଡ଼ି ଦେଇକି ଯିବେ। ସେଠି ପର୍ ଡେ ନେଉଛନ୍ତି 1200 ଟଙ୍କା, ଖାଲି କୁକୁରଟାକୁ ଗୋଟେ ଦିନ ରଖିବା ପାଇଁ, ଯେତିକି ଦିନ। ସେ ପୁଣି ଆଡ଼ଭାନ୍ସ ପ୍ୟାକେଜ୍, ପରେ ନୁହେଁ। ମନେକର ଆପଣ 5 ଦିନ ପାଇଁ ଯିବେ, 5 ଦିନ ଇଣ୍ଟୁ 12 ପଇସା ସେ ଡିପୋଜିଟ୍ କରିକି ଯିବେ। ଆପଣଙ୍କ କୁକୁର କ'ଣ ଖାଉଛି, ସେ ଖାଦ୍ୟ ଡିପୋଜିଟ୍ କରିକି ଯିବେ। ତା ପାଇଁ କ'ଣ କ'ଣ ସବୁ ଯେଉଁ ପୋଛା ପୋଛି ହେବ, ତାକୁ ସବୁ ଦେଇ ଦେଇକି ଯିବେ। ସେ ଖାଲି କୁକୁରକୁ ରଖିବେ, ତାକୁ ଟିକେ ନେଇକି ପଦା ଆଡ଼େ ବୁଲେଇକି ତାକୁ ହଗେଇବେ, ମୁତେଇବେ, ପୁଣି ଆଣିକି ରଖିବେ ଦାୟିତ୍ୱରେ। ପର୍ ଡେ 1200 ଟଙ୍କା। ଆପଣ ଥରେ ଚିନ୍ତା କରି ଦେଖିଲେ, ଗୋଟେ ମୁଁ ଗୋଟେ ମଣିଷଟା ମୋ ପଛରେ ହିଁ 1200 ଟଙ୍କା ଦିନରେ ଖର୍ଚ୍ଚ ହେଇପାରୁନି, ଥରେ ଭାବିକି ଦେଖନ୍ତୁ। ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ, ଏ ବଡ଼ ଲୋକମାନେ ସବୁ କୁକୁର ରଖିଛନ୍ତି। ଆଚ୍ଛା, ସିଏ ଯାହା ଘରକୁ ଯିବ ତା ଘରେ ନିହାତି କୁକୁର ଅଛନ୍ତି। କୁକୁରଙ୍କୁ କ୍ୟାପଚର୍ କରିବା ପାଇଁ ହେଲେ ଆପଣ ପ୍ରଥମେ ଜଣେ କୁକୁରର ଫ୍ରେଣ୍ଡଲି ହେଇଥିବା ଦରକାର। ଏଇଟା ମନେ ରଖିଥାନ୍ତୁ। କାହିଁକି ନା କୁକୁରଙ୍କୁ ଯଦି ଫ୍ରେଣ୍ଡଲି ଆପଣ ହେବେ, ତାହେଲେ କୁକୁର ଆପଣଙ୍କ ପାଦର ବୁଢ଼ା ଆଙ୍ଗୁଠା ଶୁଙ୍ଘି ସାରିଲା ପରେ ସେ ଜାଣିଦେବ ଯେ ଇଏ ହେଉଛି କୁକୁର ଫ୍ରେଣ୍ଡଲି ଲୋକ, ଇଏ କୁକୁରଙ୍କୁ ଆଟାକ୍ କରିବ ନାହିଁ। ଏବଂ କୁକୁରଙ୍କ ସାଙ୍ଗେ ଯିଏ ଚଳୁଛି ସେ ଜାଣିଛି, ମୁଁ ମନେକର କୁକୁରଙ୍କ ସାଙ୍ଗେ ଚଳୁଛି, ମୁଁ ଚଳୁଛି କୁକୁରଙ୍କ ସାଙ୍ଗେ, ମୋର ତ ଆଉ ମୁଁ ରଖୁନି, ବଡ଼ ଲୋକ ନୁହଁ ନା। ଏ ଯେଉଁ ବାହାରେ ଯେଉଁ ବୁଲା କୁକୁର ଆପଣ ଆସିଲା ବେଳେ ଦେଖିଥିବେ, ଏଠି 15-20ଟା ଖଣ୍ଡେ କୁକୁର ଅଛନ୍ତି। ତାଙ୍କୁ ସକାଳେ ସନ୍ଧ୍ୟାବେଳେ ଟିକେ କ'ଣ କ'ଣ ବିସ୍କୁଟ୍ ଟିକେ, କେତେବେଳେ କ'ଣ ଟିକେ ଖାଇବାକୁ ଦେଲେ ସିଏ ପୁରା ପେଟ୍ ହେଇକି ରୁହନ୍ତି। ପାଣି ଟିକେ ଦିଆ ହୁଏ ତାଙ୍କୁ ସବୁ, ତେଣୁ ସେମାନେ ପେଟ୍। ତେଣୁ ସେମାନଙ୍କୁ ମୋର ଡର ନାହିଁ। ମୋର ଅଛି, ମୁଁ ତାକୁ ଏ କରିବି, ଟକ୍ ଟକ୍ ଡାକିବି, ସେ ସବୁ ତାର ମୋର ସବୁ କ'ଣ ଟ୍ୟୁନିଂ ଅଛି, ସେଇଟା ଆସିକି ଚାଲି ଆସିବେ। ତାଙ୍କ ବେକରେ ଟିକେ ହାତ ମାରିଦେବ, ତାଙ୍କ ଏଇ ଯେଉଁ ଗାଲ ଅଛି ଏଇଠି ଟିକେ ଏମିତି ହାତ ମାରି, ସେ ଭାରି ଖୁସି। ଏ ଗୋଡ଼ ହାତ ତୁମକୁ ଦେଖେ, ମାନେ ସେମାନେ ଭାରି ସ୍ନେହୀ। ତେଣୁ ସେଇ ଯେଉଁ ବାସ୍ନାଟା ତାଙ୍କ ଦେହରେ ରହିଲା, ମୋ ଦେହରେ, ମୁଁ ମନେକର ମୋତେ କ'ଣ, ମୁଁ କାହା ଘରକୁ ଯିବି, ମୋତେ କୁକୁର ଜମା ଭୁକିବେନି। କାହିଁକିନା ମୋ ଦେହରେ ବାସ୍ନାଟା, ଯେଉଁ କୁକୁରଙ୍କର ବାସ୍ନାଟା ଆପଣଙ୍କ ଦେହରେ ରହୁଛି, କୁକୁର ସେ ଯେଉଁ ବାସ୍ନାରୁ ଜାଣି ଦେଇପାରିବ ଯେ ଇଏ ହେଲା କୁକୁର ଫ୍ରେଣ୍ଡଲି। ତେଣୁ ସିଏ ଦେଖନ୍ତୁ ବଡି ମେଣ୍ଟେନ୍ କରୁଛି, ସ୍ପାଇଡର ମ୍ୟାନ୍ ଭଳି ମେଣ୍ଟେନ୍ କରିକି ରହୁଛି, ରଜାଙ୍କ ଭଳି ଅୟସ କରୁଛି, ତିନିଟା ମାଇପ ରଖିଛି, ଇଏ ସର୍ ନାହିଁ, ରଜା ପୁରା ମେଣ୍ଟେନ୍ କରିଛି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କୁକୁରକୁ ମଧ୍ୟ ରଖିଛି। କୁକୁରକୁ କେମିତି ରଖିଛି? ପୁରା ସଉକରେ ରଖିଛି। ତା ସାଙ୍ଗେ ଚଳିଲା, 24 ଘଣ୍ଟା ଚଳିଲା ଚଳିଲା, ତା ଦେହରେ ବାସ୍ନା ରହୁଥିବ, କୁକୁର ବାସ୍ନା। ତେଣୁ ସାମ୍ନାରେ ଯେତେବେଳେ କୁକୁର ଆସିବ ତାକୁ ଶୁଙ୍ଘି ପାରିବନି। ତେଣୁ ସେ ତାକୁ ମାନେ ସେ ଆକ୍ଚୁଆଲି ଗୋଟେ ଯେଉଁଟା କୁହାଯିବ କେମିତି ଧରିଲା ପୋଲିସ, ମୁଁ ପୋଲିସକି ସେଇଥିପାଇଁ ଧନ୍ୟବାଦ ଦେଉଛି। କିନ୍ତୁ ଏଇଟା ଗୋଟେ ପୁରା ହାଇଟେକ୍ ଟେକ୍ନୋଲୋଜି, ଓ ଏକ୍ସଲେଣ୍ଟ। ତା ବ୍ରେନ୍ଟାକୁ ତାକୁ ମାନିବାକୁ ପଡ଼ିବ। ଆଉ ସେଭଳିଆ ବ୍ରେନ୍ ଯଦି ଗୋଟେ ଭଲ କାମରେ କେଉଁଠି ଲଗେଇବ ନା, ଏକ୍ସଲେଣ୍ଟ ହେବ। ଶୁଣନ୍ତୁ, ପନିସମେଣ୍ଟ ହେବ ନ ହେବ, everything is depend upon the court, ନ୍ୟାୟାଳୟ ଉପରେ ଡିପେଣ୍ଡ କରେ। ପୋଲିସ ତାର କ'ଣ ତଥ୍ୟ ରଖୁଛି, ଆଡ଼ଭୋକେଟ୍ ତା ପାଇଁ କ'ଣ ଯୁକ୍ତି ବା ଉପସ୍ଥାପନ କରୁଛନ୍ତି, କେତେ ସେଟା ନ୍ୟାୟାଳୟରେ ପ୍ରମାଣିତ ହେଇପାରୁଛି, that is very important. ତେଣୁ ଯେତେବେଳେ ଯଦି ପ୍ରମାଣିତ ହେବ, ନିଶ୍ଚିତ ତାକୁ ମାନେ ସେ ଦଣ୍ଡ ପାଇବ। ଯଦି ମନେକର ପୋଲିସ ପ୍ରମାଣିତ କରିପାରିଲାନି, ଶୁଣନ୍ତୁ, ଗୋଟେ ଟିଭି ମିଡ଼ିଆ ଗୋଟେ ଡିଫରେଣ୍ଟ ଇସ୍ୟୁ, ପୋଲିସ ଗୋଟେ ଡିଫରେଣ୍ଟ ଇସ୍ୟୁ ଏବଂ ନ୍ୟାୟାଳୟ ଆଉ ଗୋଟେ ଡିଫରେଣ୍ଟ ଇସ୍ୟୁ। ତିନିଟା ପୁରା ଅଲଗା ଅଲଗା ଜିନିଷ। ତେଣୁ ଯଦି ଆପଣ ଦେଖିବେ ଯେ ପ୍ରମାଣ ମନେକର ପୋଲିସ କରିପାରିଲା ନାହିଁ, ସେ ଆକ୍ୟୁଟାଲ ହେଇଯିବ। ବୁଝିପାରିଲେ ମୋ କଥା? ମନେକର ପୋଲିସ ପ୍ରମାଣ କରିଦେଇ ପାରିଲା, ହଁ, ପ୍ରକୃତରେ ଏଇ ହେଉଛି ସେଇ ଚୋରଟା, କାରଣ ତା ମୁହଁ ତ ଦେଖାଉନି ନା ସେଥିରେ, ତା ମୁହଁଟା କଭର ହେଇକି ଅଛି ନା। ମନେକର ସେଇଟା ପ୍ରମାଣ ଏବଂ ହାତରେ ଦେଖିବେ ସେ ଗ୍ଲୋଭ୍ସ ୟୁଜ୍ କରିଛି, ମାନେ ପୁରା ପୁରା ଟେକ୍ନୋଲୋଜି ୟୁଜ୍ କରିଛି ସେ ଗୁଗୁଲରୁ, ଯେଉଁ କ'ଣ ୟୁଟ୍ୟୁବରୁ କି ଗୁଗୁଲରୁ କ'ଣ କ'ଣ ସବୁ ଯେଉଁ ହାଇ ଟେକ୍ନୋଲୋଜି। ପିଲାଟା ଜ୍ଞାନୀ ପିଲାଟା ଯେ, କିନ୍ତୁ କ'ଣ କରିବ ତାର ସେଥିରେ ସେ ଗୋଟେ ମାଷ୍ଟରୀ କରିବାକୁ ଚାହୁଁଛି ଚୋରିରେ। ଯେଉଁ ଫିଲ୍ମରେ ଆମେ ଯେମିତି ନୋଭେଲ ପଢ଼ୁଛେ, ସିଏ ଆକ୍ଚୁଆଲି ମାଷ୍ଟରୀ କରିବାକୁ ଚାହୁଁଛି। ତେଣୁ ମୁଁ କହିବି ତାର କିଛି ଭୁଲ ନାହିଁ, କାରଣ ସିଏ ଭଲ ଲୋକଟିଏ। କାହିଁକି ପଚାରନ୍ତୁ, କାହିଁକି ପଚାରନ୍ତୁ? ଏଇଥିପାଇଁ ସେ ଗରିବ ଘରେ ଚୋରି କରୁନି, ବଡ଼ ବଡ଼ ଲୋକଙ୍କ ଘରୁ ଚୋରି କରୁଛି। କାରଣ ସେ ଜାଣିଛି ବଡ଼ ବଡ଼ ଲୋକଙ୍କର ଘରୁ ଯଦି କେଉଁଠି ତାଙ୍କ ମାନଙ୍କ ଗାଡ଼ି ଯେଉଁ, ଶୁଣନ୍ତୁ, ମୁଁ ମନେକର ଗାଡ଼ିଟେ ଚଲାଉଛି, ମୋ ଗାଡ଼ିଟା କେଉଁଠି ଟିକେ ବାଜିଗଲା ଆଜ୍ଞା, ମୁଁ ଆଉ 3 ଦିନ ପର୍ଯ୍ୟନ୍ତ, 15 ଦିନ ପର୍ଯ୍ୟନ୍ତ ଖାଇବିନି, କାହିଁକିନା ମୋ ଗାଡ଼ିରେ 10,000, 20,000 କି 50,000 ଖର୍ଚ୍ଚ ହେବ। ବଡ଼ ବଡ଼ ଲୋକଙ୍କର କ'ଣ ଅଛି? ଗାଡ଼ି ସେ ଅଡ଼ି ଚଢ଼ୁଛନ୍ତି, ଗାଡ଼ି ବାଡ଼ି ଗୋଟେ କେଉଁଠି ଘଷି ହେଇଗଲା, ସେଠି ସେ ଫୋପାଡ଼ି ଦେଇକି ତାକୁ ପଳେଇ ଆସିବେ ରାସ୍ତାର, ଆଉ ଗୋଟେ ଗାଡ଼ି କମ୍ପାନୀ ଦେବ ତାଙ୍କୁ। ସେମାନେ ବଡ଼ ବଡ଼ ଲୋକଙ୍କର କ'ଣ ଅସୁବିଧା ଅଛି ଆଜ୍ଞା କହିଲେ? ଆଉ ଯିଏ ତ ସିଏ ପୁଣି ଦେଖୁଛି ଗୋଟେ ଓଡ଼ିଶାର ସବୁଠୁ ବଡ଼ ଧନୀ, ଆଉ ସେଥିରେ କ'ଣ ତାଙ୍କର ଅସୁବିଧା ହେଇଯିବ କହିଲେ? ତେଣୁ ମୁଁ ଧନ୍ୟବାଦ ଦେବି ସେ ଚୋରଟିକି, ସେ ଗରିବ ଘରୁ ଚୋରି କରୁନି, ବଡ଼ ବଡ଼ ଲୋକଙ୍କ ଘରୁ ଚୋରି କରୁଛି।